ରାଜ୍ୟରେ ମଦ ବିରୋଧୀର ସ୍ୱର ସବୁଆଡ଼େ ଦେଖାଯାଉଥିବା ବେଳେ ଖୋଲା ମଦ ବାର୍କୁ ସମର୍ଥନ କରୁଛନ୍ତି କିଛି ବ୍ୟକ୍ତି। କେବଳ ସମର୍ଥନ ନୁହେଁ, ବାର୍ ହେବା ଦ୍ୱାରା କ'ଣ ସବୁ ସୁବିଧା ମିଳିବ ତାହା ମଧ୍ୟ କହୁଛନ୍ତି। ଆମ କ୍ୟାମେରା ସାମ୍ନାରେ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ଯୁବକ ଜଣକ।
ପରିଚୟ ଦେବେ।
ରଞ୍ଜନ କୁମାର ବେହେରା, 2 ନମ୍ବର ୱାର୍ଡ଼ ନମ୍ବର।
ଆପଣଙ୍କ ଅଞ୍ଚଳରେ ଗୋଟେ ବାର୍ ଖୋଲା ହେବ, ସେ ବିଷୟରେ ଆପଣ କ'ଣ କହିବେ?
ବାରଟା କଲେ ଆମ ବି ଭଲ। ଆଉ ଆମର ଏଇ ଯେଉଁ ପାଖରେ ଯେଉଁ କାଉଣ୍ଟର ଅଛନ୍ତି, ଅଧିକା ପଇସା ପତ୍ର ନେଉଛନ୍ତି। ଆଉ ଆମର ପଇସା ଲୋକଙ୍କର ନାହିଁ, ପଇସା ପତ୍ର ନାହିଁ। ଇଏରେ ବହୁତ ଅଧିକା ରେଟ୍, ମାନେ ଯେଉଁ ଆମର ପଡ଼ୁଛି, ଯାହାର କ୍ୟାସ୍ ପଡ଼ୁଛି, ତାର ଅଧିକା ପଇସା ସେ ପଡ଼ୁଛି।
ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଜନବସତି ଦୂରରେ ରହିବା ଦରକାର ମଦ ଦୋକାନ, ଏ ବିଷୟରେ ଆପଣ କ'ଣ କହିବେ?
ନାଇଁ, ଆମର ଗାଇଡ଼ଲାଇନ୍ ଅଛି, ଦୂରରେ ଦୂରରେ ହେଉଛି, କିଛି କ୍ଷତି କ୍ଷତି ନାହିଁ, ଖାଲି ଆମ ପାଇଁ ଭଲ।
ଏଠି ଏଇ ଯେଉଁ ମଦ ଠିପି ଖୋଲା ମଦ ଦୋକାନ ହେବ, ଏ ମଦ ଦୋକାନରେ ଜନବସତି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ?
ନାଇଁ, ପଡ଼ିବ।
ଯେଉଁ ଜନବସତି ମାନେ କିଛି ଲୋକ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଏଠି ମଦ ଦୋକାନ ହେଲେ ତାଙ୍କ ଉପରେ ପ୍ରଭାବ ପଡ଼ିବ, ସେ ବିଷୟରେ ଆପଣ କ'ଣ କହିବେ ୱାର୍ଡ଼ ମେମ୍ବର ହିସାବରେ?
କିଛି ନାହିଁ, କିଛି କମ୍ପ୍ଲେନ୍ ନାହିଁ। ଅଛନ୍ତି ଲୋକ ଅଛନ୍ତି, କିଛି କମ୍ପ୍ଲେନ୍ ନାହିଁ।
ଆପଣ ଜନପ୍ରତିନିଧି ହିସାବରେ ସମର୍ଥନ କରୁଛନ୍ତି ମଦ ଦୋକାନ?
ଆପଣ ପରିଚୟ ଦେଲେ।
ନିରଞ୍ଜନ ସ୍ୱାଇଁ। ଆମେ ଏଠି ଆପ୍ଲାଏ କରିଛୁ, ଆମ ଭାଇ ଆପ୍ଲାଏ କରିଛନ୍ତି ଏଠି ବାହାର ପାଇଁ। ଆଉ ଆମର ଏଠି ହୋଟେଲ ଚାଲିଛି 5 ବର୍ଷ ହେଲା, ଆମ ଭାଇ ଆମର କରିଛନ୍ତି। ଆଉ ଏଠି ଏବେ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଏଇଟା ଆପ୍ରୁଭ୍ ହେଇ ଆସିଲେ ଏଠି ବାହାର ହେବ।
ଆପଣ ଏଠି କ'ଣ ଅନୁଭବ କରି ଏଠି ବାର ଆପ୍ଲାଏ କଲେ ଏଠି?
ବାହାର ଏଠି ହେଲେ ଭଲ ଚାଲିବ। ଏଇଟା ସମସ୍ତଙ୍କର ସମର୍ଥନ ଅଛି, ପଞ୍ଚାୟତବାସୀଙ୍କର ସମର୍ଥନ ଅଛି, ସରପଞ୍ଚଙ୍କର ଅଛି। ଆଉ ଏଠି ନିରୋଳା ଜାଗା, ଏଠି ପାହାଡ଼ ଇଲାକା, ଏଠି ସ୍କୁଲ ନାହିଁ, ମନ୍ଦିର ନାହିଁ, କିଛି ନାହିଁ। ଏଠି ହେଲେ ଗଭର୍ଣ୍ଣମେଣ୍ଟ ରାଜସ୍ୱ ବଢ଼ିବ ବୋଲି ଆମେ ଆଶା କରୁଛୁ।
କିଛି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବାରେ କିଛି ନଜର ଆସୁଥିବ?
ହଁ, ବିରୋଧ ତ ବିରୋଧ କରିବେ, ସେଥିରେ କିଛି ନାହିଁ। କିନ୍ତୁ ସେଇଟା ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେବେ କ'ଣ କରିବେ ସେ।
ଆପଣ ପରିଚୟ ଦେଲେ।
ମୋ ପରିଚୟ, ମୋ ନାଁ ଯୋଗେନ୍ଦ୍ର ନାୟକ। ଆମ ଘର ଗଡ଼ମଧୁପୁର, ଆମ ଗଡ଼ମଧୁପୁର ପଞ୍ଚାୟତ ଆମର।
ହଁ, କ'ଣ ଆପଣଙ୍କ ପଞ୍ଚାୟତରେ ଗୋଟେ ଦୀର୍ଘ ଦିନ ଧରି ଗୋଟେ ବାର ସେଣ୍ଟରକୁ କିଛି ସ୍ଥାନୀୟ ବାସିନ୍ଦା ବିରୋଧ କରିବାକୁ ଦେଖିବାକୁ ମିଳିଛି, ଆପଣ କ'ଣ କହୁଛନ୍ତି ଏ ବିଷୟରେ?
ମୋ କହିବା କଥା, ଏଇଟା ହେବା ଦରକାର, କାରଣ ଆମ ଲୋକ ବହୁତ 5-6 କିଲୋମିଟର ଦୂରରେ ଯାଉଛନ୍ତି କାଉଣ୍ଟରକୁ, ଠିପି ମାନେ ଠିପି ଗଲା ମଦ ଦୋକାନ ଯାଉଛନ୍ତି। ସେଥିପାଇଁ ଆମ ଆଖପାଖରେ ଗୋଟେ ହେଲେ ଆମ ପାଇଁ ଟିକେ ସୁବିଧା ହେବ। ଆମେ ପରିଶ୍ରମୀ ଲୋକ, ଯାହାହେଲେ ଆମର ଟିକେ ଦରକାର ଟିକେ। ସେଥିପାଇଁ ଆମେ ବହୁତ ଦୂର ବାଟ ଯାଉଛୁ, ଆମ ସବୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ସେଥିପାଇଁ ଆମର ଏଠି ପାଖରେ ଯଦି ହୁଅନ୍ତା, ତାହେଲେ ଆମ ବହୁତ ଲୋକ ଉପକୃତ ହୁଅନ୍ତେ, ଆମେ ବି ଟିକେ ଉପକୃତ ହୁଅନ୍ତୁ। ଆଉ କମ୍ ରେଟ୍ରେ ଟିକେ ଆମକୁ ମିଳନ୍ତା। ଆମେ ଯାଉଛୁ ଦୂର ବାଟ, ଆମକୁ ବହୁତ ରେଟ୍ ବି ମିଳୁଛି। ଅଲରେଡ଼ି ଗାଡ଼ିରେ ଗାଡ଼ି ଆମେ ତେଲ ପକାଇ ଯାଉଛୁ, ଆମେ ସେପଟୁ ଖର୍ଚ୍ଚ, ତାପରେ ଅଧିକ ଟଙ୍କା ବି ନେଉଛନ୍ତି ସେପଟୁ, ବହୁତ ଲସ୍ ଆମର ହେଉଛି। ସେଥିପାଇଁ ଆମର ଏଇଠି ପାଖରେ ହେଲେ ଆମର ଏଇଠି କ'ଣ ହେବ ନା, ଏଇଠି କମ୍ ରେଟ୍ ଟିକେ ମିଳିବ, ଏଇଠି ଆମର ପାଖରେ ମିଳିଯିବ। ଆମେ ଚାଲି ଚାଲିକି ସାଇକେଲରେ ମଧ୍ୟ ଆସିକି ଆମେ ଏଠି ଆମେ ଏନ୍ଜୟ କରିପାରିବୁ।
ଏହାଦ୍ୱାରା ଆପଣଙ୍କ ଗ୍ରାମରେ କିଛି କୁପ୍ରଭାବ ପଡ଼ିବନି? ଏହାଦ୍ୱାରା କିଛି ଅସୁବିଧା କିଛି?
ଏ ତ ନା, ଗାଁରେ କିଛି କୁପ୍ରଭାବ ପଡ଼ିବନି, କାରଣ ଆମର ଛୋଟ ପିଲାମାନେ ଏସବୁ କରନ୍ତି ନାହିଁ। ଏଇଟା ବଡ଼ ପିଲାମାନେ ଯେଉଁମାନଙ୍କର ତାମାନେ ଏଇଟା ଅଭ୍ୟାସ ନୁହଁ, ଲୋକଙ୍କ କେତେ ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା କରନ୍ତି। କାରଣ ଏଇଟା ଛୋଟ ପିଲାମାନେ ତ ଏଇଟା ବ୍ୟବହାର କରନ୍ତି ନାହିଁ, ଏଇଟା ବଡ଼ ଲୋକମାନେ ଯେତେବେଳେ ମାଇଣ୍ଡ ଫ୍ରେଶ୍ ପାଇଁ ଏଇଟା କରନ୍ତି। ଆଜିକାଲି ଡେଟ୍ରେ କିଏ ନ ପିଅନ୍ତି ଆଜ୍ଞା?
ତେଣୁ
ଆଜିକା ଡେଟ୍ରେ କିଏ ନ ପିଅନ୍ତି? ଏଇଟା ମାଇଣ୍ଡ ଫ୍ରେଶ୍ ପାଇଁ କରନ୍ତି, କାରଣ ଏଇଟା ଛୋଟ ପିଲାମାନେ ବ୍ୟବହାର କରନ୍ତି ନାହିଁ। ଆମେ ଭାଇ ପରିଶ୍ରମୀ ଲୋକ, ଦିନସାରା କାମ କରି କରି ଥକି ଯାଇଛୁ, ଆଉ ସନ୍ଧ୍ୟାରେ ହାଲିଆ ହୋଇ ଘରକୁ ଆସିଛୁ। ଆମକୁ ଦରକାର ମାଇଣ୍ଡ ଫ୍ରେଶ୍ ଟିକେ। ହେଲେ କ'ଣ ହେବ, ଗାଡ଼ି ଏତେ ବାଟ ଯାଇ ଏତେ ଟଙ୍କା ଦେଇ ମାଇଣ୍ଡ ଫ୍ରେଶ୍ କଲାବେଳକୁ ଭଲ ଲାଗୁନାହିଁ। ତା ପୁଣି ବର୍ଷା ଦିନ, ପାଣି କାଦୁଅରେ ଏତେ ପଚ ପଚ, ଭଲ ଲାଗୁନି। ଗାଁରେ କାହାକୁ ପ୍ରଭାବ ପଡ଼ିବନି, ଏଇଟା ବଡ଼ ଲୋକ ପାଇଁ, ବଡ଼ ଲୋକ କରନ୍ତି। ଶୁଣିଲେ ତ ଏହି ଯୁବକଙ୍କ କଥା? ତେବେ ଏ ହେଉଛି ଯାଜପୁର ଜିଲ୍ଲା ଜେନାପୁର ଥାନା ମଧୁପୁର ଗଡ଼ ପଞ୍ଚାୟତ ଚଢ଼େଇଧରା ରଗଡ଼ିପଶି ଅଞ୍ଚଳରେ ହେବାକୁ ଥିବା ମଦବାର ବିଷୟରେ। ଏହି ବାର୍କୁ ବିରୋଧ ନେଇ ଅନେକ ଖବର ସାମ୍ନାକୁ ଆସିଥିବା ବେଳେ ଅନେକ ବ୍ୟକ୍ତି ସମର୍ଥନ ମଧ୍ୟ କରୁଛନ୍ତି। ଦୀର୍ଘ 5 ବର୍ଷ ଧରି ଏହି ସ୍ଥାନରେ ଏକ ଜ୍ୟୋତି ନାମରେ ହୋଟେଲ ରହିଛି। ସେହିଠାରେ ଗୋଟେ ବାର୍ ପ୍ରତିଷ୍ଠା ନେଇ କିଛି ଲୋକ ସମର୍ଥନ କରିଥିବା ସୂଚନା ମିଳିଛି। ତେବେ ସେହି ସ୍ଥାନରୁ ମାତ୍ର 50 ମିଟର ଦୂରରେ ଏକ ଠିପି ବନ୍ଦ ମଦ ଦୋକାନ ଥିବାବେଳେ ଏଠି ବାର୍ କ'ଣ ପାଇଁ ହୋଇପାରିବ ନାହିଁ ବୋଲି ପ୍ରଶ୍ନ ଆଣିଥିଲେ ବାର୍ ଲିଜ୍ଧାରୀ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବାର୍ ମାଲିକଙ୍କ ଭାଇ। କେବଳ ସେତିକି ନୁହେଁ, ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ ମଧ୍ୟ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। ତେବେ କ'ଣ କହୁଛନ୍ତି ୱାର୍ଡ ସଭ୍ୟ, ଆସନ୍ତୁ ଶୁଣିବା। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।